ଜୀବିକା ମିଶନ ଓ ଓଡ଼ିଶା ମିଶନ ଶକ୍ତି ଅଧୀନରେ ଥିବା ଇସି ମେମ୍ବରମାନଙ୍କ ଦ୍ୱାରା 4 ଦଫା ଦାବିକୁ ନେଇ ଶୋଭାଯାତ୍ରା ସହ ଦାବିପତ୍ର। ନୀଳଗିରି ବ୍ଲକରେ କାର୍ଯ୍ୟରତ ଥିବା 25ଟି ପଞ୍ଚାୟତର ଓଡ଼ିଶା ଜୀବିକା ମିଶନ ଓ ଓଡ଼ିଶା ମିଶନ ଶକ୍ତି ଅଧୀନରେ ଥିବା ଶତାଧିକ ଇସି ମେମ୍ବରମାନେ ଆଜି 4 ଦଫା ଦାବି ନେଇ ନୀଳଗିରି ବିଡ଼ିଓ ବିକ୍ରମ କେଶରୀ ପରିଡ଼ାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଉକ୍ତ ମହିଳାମାନେ ଜଗନ୍ନାଥ ମନ୍ଦିରରୁ ଏକ ପଦଯାତ୍ରା ଆସି ସହର ପରିକ୍ରମା କରିବା ସହ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଡ଼ିଓ ଶ୍ରୀ ପରିଡ଼ା ଘଟଣାସ୍ଥଳକୁ ଆସି ମହିଳାମାନଙ୍କଠାରୁ ଦାବିପତ୍ର ସଂଗ୍ରହ କରିବା ସହ ଏହାକୁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିର ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯିବା, ସ୍ଥାୟୀ ନିଯୁକ୍ତି ସହ ବକେୟା ଭତ୍ତା ପ୍ରଦାନ, ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟଙ୍କୁ ମାସିକ 1000 ଲେଖାଏଁ ଟଙ୍କା ପ୍ରଦାନ କରାଯିବା, ଏହିସବୁ ଦାବି ଉପସ୍ଥାପନ କରିଥିଲେ। ସଂଘର ସଭାପତି ସରସ୍ୱତୀ ପାତ୍ର, ପ୍ରମିଳା ନାୟକ, ପୁଷ୍ପିତା ନାୟକ, ସସ୍ମିତା ବେହେରା, ବାସନ୍ତୀ ମିଶ୍ର, ରୂପଶ୍ରୀ ମିଶ୍ର, ସଂଯୁକ୍ତା ଜେନା, ଗୀତାଞ୍ଜଳି ସିଂଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ରହିଥିଲେ।
ମୋ ନାଁ ସଂଯୁକ୍ତା ସିଂହ, ବେଗୁନିଆ ପଞ୍ଚାୟତର ମୁଁ ଇସି ଗୋଟେ ବା ହେଉଛୁ ଏସ୍ଏଚ୍ର ମହିଳା। ମୁଁ ଏସ୍ଏଚ୍ ଯେତେବେଳେ ଗଠନ କରାହେଇଥିଲା, ସରକାର ତ ଗଠନ କରିନଥିଲା, ଆମେମାନେ ଗଠନ କରିଥିଲେ। ଆମେ ଗଠନ କରିଥିଲେ କିସ, ବୁଲି ବୁଲି ଗାଁର ସମସ୍ତଙ୍କୁ ଯେ 10 ଟଙ୍କା ପାଖରୁ 100 ଟଙ୍କା ଯାଏଁ ଆମେ ଗଠନ କଲେ। ଯଦି ଗଠନ କଲେ, ଆମକୁ ଯେତେବେଳେ ଇଲେକ୍ସନ୍ ଆସିଲା, ପ୍ରତିଶ୍ରୁତି କିସ ଦେଲେ ଯେ ସବୁ ମାଆମାନଙ୍କୁ, ଏସ୍ଏଚ୍ଜି ମାଆମାନଙ୍କୁ 1000 ଟଙ୍କା ଲେଖା ଦିଆଯିବ ଭତ୍ତା। କିନ୍ତୁ କାହିଁ ସେ 1000 ଟଙ୍କା, କାହିଁ ଭତ୍ତା? 1000 ଟଙ୍କା ତ ଦିଆହେଉନି ସମସ୍ତଙ୍କର। ଆଜି ଆମେ ଏକତ୍ରିତ ହେଇଛୁ, 1000 ଟଙ୍କା ଆଗେ ଭତ୍ତା ଦଉନ୍ତି, ତାପରେ ଆମେ ଏସ୍ଏଚ୍ଜିର ଯେଉଁ ଗ୍ରୁପ୍ କରିଛେ, ଯେଉଁ ଏସ୍ଏଚ୍ଜି ମହିଳା ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଛେ, ତାକୁ ଚେଞ୍ଜ କରାଯିବ। ଯଦି ଆମକୁ 1000 ଟଙ୍କା ଲେଖା ଭତ୍ତା ନ ଦିଆଯିବ, କୌଣସି ପ୍ରକାର ଚେଞ୍ଜ କରତେ ଆମେ ଦେବୁ ନାହିଁ।
ମୁଁ ଶୁଭଲକ୍ଷ୍ମୀ ବାଜି, ବ୍ଲକ ଚେୟାରମ୍ୟାନ୍।
କ'ଣ ପାଇଁ ଆଜି ଧାରଣା ହେଇଛନ୍ତି, ଆ ଉପରେ କ'ଣ ଆପଣ ମନ୍ତବ୍ୟ ଦେବେ?
ଆଜି ଧାରଣା ଏଇଥିପାଇଁ ଯେ ମା ମାନେ ସବୁ ଯେଉଁମାନେ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ରିଷ୍ଟ୍ରକ୍ଚରିଂ ପାଇଁ ପୁଣି ଥରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଛି ଏସ୍ଏଚ୍ଜି ମା ମାନଙ୍କର। ତେଣୁ ତାଙ୍କୁ ଯେଉଁ ସେମାନେ ଯେଉଁ କଷ୍ଟ କରିଥିଲେ, ତୃଣମୂଳରେ କଷ୍ଟ କରି ସେମାନେ ଯେଉଁ ଏସ୍ଏଚ୍ଜି ଗଠନ କରିଥିଲେ ଏବଂ ଏସ୍ଏଚ୍ଜି ମାନଙ୍କର ଦୁଃଖ ବୁଝିଥିଲେ, ଯେଉଁ ଜିପିଏଲ୍ଏଫ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ସେମାନେ ଅଛନ୍ତି ଏବଂ ଯାହା ଲୋନ୍ ନେଇଛନ୍ତି ଏବଂ ତା'ର ମଧ୍ୟ ବହୁତ କିଛି ସେମାନଙ୍କର ବାକି ଅଛି। ତେଣୁ ଏଇସବୁକୁ ସରକାର ନ ବୁଝି ତାଙ୍କୁ ଯେଉଁ ରିଷ୍ଟ୍ରକ୍ଚରିଂ ପାଇଁ ଗୋଟେ ଚିଠି ଆସିଛି, ଗଠନ ପାଇଁ, ପୁନର୍ଗଠନ ପାଇଁ, ଯାହାଫଳରେ କି ସେମାନଙ୍କର ବହୁତ ଅସୁବିଧା ହେଇଛି ଏବଂ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଏଇଟାକୁ ସରକାର ବନ୍ଦ କରନ୍ତୁ ଏବଂ ପୁଣି ଥରେ ସେ ଯେଉଁ ସେମାନେ ଇଲେକ୍ସନ୍ ସମୟରେ ଯେଉଁ କହିଥିଲେ ତାଙ୍କୁ ଯେ 1000 ଟଙ୍କା ଲେଖା ସମସ୍ତ ଏସ୍ଏଚ୍ଜି ମାଆମାନଙ୍କୁ ଦେବେ, ତାହା ମଧ୍ୟ ସେ ପୂରଣ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି ସେମାନେ ରିଷ୍ଟ୍ରକ୍ଚର କରନ୍ତି ୟାକୁ, ତେଣୁ ସମସ୍ତ ମାଆମାନଙ୍କର ଯେଉଁ କଷ୍ଟ ସେମାନେ ପାଇଛନ୍ତି, ସେ ବିନା ମୂଲ୍ୟରେ ସେମାନେ କାମ କରିଥିଲେ ଏବଂ ତୃଣମୂଳରେ ଯାଇ ସବୁ ଏସ୍ଏଚ୍ଜିକୁ ଗଠନ କରିଥିଲେ, ସେ କଷ୍ଟର ତାଙ୍କୁ ଯାହା ତାଙ୍କୁ ଅନ୍ୟାୟ ହେଇଯିବ ତାଙ୍କ ପ୍ରତି, ସେଇଥିପାଇଁ ସେମାନେ ଆଜି ଆସି ସବ୍ କଲେକ୍ଟରଙ୍କୁ
କ'ଣ ଚାହୁଁଛନ୍ତି?
ବ୍ଲକର ସମସ୍ତ ଏସ୍ଏଚ୍ଜି ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନେ ଆଜି ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୀଳଗିରି ସବ୍ କଲେକ୍ଟରଙ୍କ ଜରିଆରେ ଗୋଟେ ସ୍ମାରକପତ୍ର ବା ଦାବିପତ୍ର ପଠାଇଛନ୍ତି। କଥା ହେଉଛି, ସରକାର ଯେଉଁ ହଠାତ୍ ପୁନର୍ଗଠନ କରିବା ପାଇଁ ଯେଉଁ ପୂର୍ବ ନିଷ୍ପତ୍ତି ଥିଲା, ନିଷ୍ପତ୍ତିକୁ ବଳବତ୍ତର କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଏଥିରେ ଯେଉଁ ମା ଭଉଣୀଙ୍କର ଯେଉଁ କ୍ଷତି ହେବ ସେ ବିଷୟରେ ସେମାନେ ଉଲ୍ଲେଖ କରୁଛନ୍ତି। ଆପଣ ଜାଣିଛନ୍ତି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ତିଆରି ହେଇଥିଲା, ସେଥିରୁ ସିଏଲ୍ଏଫ୍କୁ ଯାଉଛନ୍ତି, ସେଥିରୁ ଜିପିଏଲ୍ଏଫ୍ ଯାଉଛନ୍ତି, ଜିପିଏଲ୍ଏଫ୍ରୁ ବ୍ଲକ୍ ଲେଭେଲ୍ ଫେଡେରେସନ୍ ଯାଉଛନ୍ତି। ଯେଉଁ ଭଉଣୀମାନେ ଯାଉଛନ୍ତି, ଇସି ହିସାବରେ ଯାଉଛନ୍ତି, ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର। ତ ଏବେ କଥା ହେଉଛି, ଧରନ୍ତୁ ଗୋଟେ ଏସ୍ଏଚ୍ଜି ଯେଉଁ ଗୋଟେ କମିଟିଟେ କେଉଁଠି ଗୋଟେ ଲୋନ୍ଟେ ଆଣିଥିବ, ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କ ତତ୍ତ୍ୱାବଧାନ ଆସିଥିବ, ରିଷ୍ଟ୍ରକ୍ଚରିଂ କଲେ ସେମାନେ ଯଦି ସେ ଦାୟିତ୍ୱରୁ ନିବୃତ୍ତ ହେଇଗଲେ, ତାହେଲେ ତାକୁ ସେ ପଇସା ସୁଝିବ କିଏ? ପୁଣି ବ୍ୟାଙ୍କକୁ ପୁଣି ସରକାର ଲେଖିବେ ଏବଂ ବ୍ୟାଙ୍କ ବାଲା ପୁଣି ଯିଏ ଅନ୍ୟମାନେ ଯେଉଁମାନେ ନେବେ, ଉତ୍ତରଦାୟିତ୍ୱ ଯେଉଁମାନେ ନେବେ। ତେଣୁ ଇଏ ଉତ୍ତରଦାୟିତ୍ୱ ସମ୍ଭାଳୁଥିବା ଭଉଣୀମାନେ ପୁଣି ପୁରୁଣା ଜିନିଷକୁ ତଦବିର କରିକି ତାକୁ ପଇଠ କରିବା ବି କଷ୍ଟକର ବ୍ୟାପାର। ତେଣୁ ଆମର କହିବାର କଥା, ଇଏ ଭଉଣୀମାନେ ବର୍ତ୍ତମାନ ଯେଉଁ ଦେଇଛନ୍ତି ଦାବିପତ୍ର, ପୁଣି କହୁଛନ୍ତି ଯେ ସରକାର ଯେଉଁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ରଖିଥିଲେ ସମସ୍ତ ଭଉଣୀଙ୍କୁ 1000 ଟଙ୍କା ନା 1000 ଟଙ୍କା ଦେବା ପାଇଁ, ସେମାନେ ତାଙ୍କର ସେ ନିର୍ବାଚନ ଜନିତ ପ୍ରତିଶ୍ରୁତିକୁ ସରକାରଙ୍କୁ ମନେ ପକାଇ ଦେଉଛନ୍ତି ଦାବିପତ୍ର ମାଧ୍ୟମରେ। ଆମେ ବିରୋଧୀ ଦଳ ହିସାବରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଯେ ଆପଣ ଗତ ବିଧାନସଭା ଅଧିବେଶନ ସମୟରେ ଯେଉଁ ହଜାର ହଜାର ଭଉଣୀମାନେ ଖରା ତରାକୁ ନ ମାନି, ରାତି ଦିନ ନ ମାନି ଯେଉଁ ରାଜମାର୍ଗରେ ବସିଥିଲେ, ସେଥିରୁ ସରକାର ଏଇ ସମ୍ବେଦନଶୀଳ ବିଷୟକୁ ନିଶ୍ଚିତ ଭାବରେ ଉପଲବ୍ଧି କରିପାରୁଥିବେ। ଆମେ ଆଶା କରିବା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ପୁନର୍ଗଠନ ନିଷ୍ପତ୍ତି, ସେ ନିଷ୍ପତ୍ତିରୁ ନିଶ୍ଚିତ ଭାବରେ କ୍ଷାନ୍ତ ରହିବେ, ନିବୃତ୍ତ ରହିବେ। ଆପଣ ଦେଖନ୍ତୁ, ହଠାତ୍ କରି ସକାଳୁ 9ଟା ବେଳୁ ଆସିକି ଏଠି।
ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହ ସରୋଜ କୁମାର ବାରିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।